ଘରେ ବେଶୀ କିଛି ପରିବା ନାହିଁ ଆଉ ଆପଣମାନେ କ'ଣ ବନେଇବେ ବୋଲି ଭାବୁଛନ୍ତି, ତାହେଲେ ବନାନ୍ତୁ ବିନା ପିଆଜ ରସୁଣର ଏଇ ସୁଆଦିଆ ରେସିପିକୁ, ଯାହା ସାମ୍ନାରେ କି ନନଭେଜ୍ ବି ଆପଣଙ୍କୁ ଫିକା ଫିକା ଲାଗିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଆମେ ଏଇ ରେସିପି ପାଇଁ ପ୍ରଥମେ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ରଖିଛି। 1 ଇଞ୍ଚର ଅଦାକୁ କାଟିକି ନେଇଛି। 3ଟା ନେଇଛି କଞ୍ଚା ଲଙ୍କା, କେତେ ରାଗ ଖାଇବେ ନେବେ ସେଇ ହିସାବରେ। ଆଉ ଏଇଠି 7ରୁ 8ଟା ନେଇଛି କାଜୁ। କାଜୁ ଯଦି ନଥିବ ତାହେଲେ ତା ଜାଗାରେ ଗୋଟେ ବଡ଼ ଚାମଚ ଚିନାବାଦାମ, ନାଇଁ ତ ଚାରମଗଜ ଗୋଟେ ବଡ଼ ଚାମଚ ନେଇପାରିବେ। ଏବେ ଆମେ ସବୁ ଜିନିଷକୁ ଗ୍ରାଇଣ୍ଡ କରିନେବା। ତ ଏଠି ଦେଖନ୍ତୁ, ମସଲା ପେଷ୍ଟ ଆମର ରେଡ଼ି ହେଇଗଲା। ଏବେ ଆମେ ଏହାକୁ ରଖିବା ସାଇଡ଼୍ରେ, ଯିବା ରୋଷେଇ ଷ୍ଟାର୍ଟ କରିବା। ତ ଏପଟେ ଗ୍ୟାସ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ଦେବା ତେଲ। ଏଇଠି ମୁଁ ଦେଢ଼ ବଡ଼ ଚାମଚ ରିଫାଇନ୍ ତେଲ ନେଇଛି, ଆପଣମାନେ ନିଜ ହିସାବରେ ତେଲ ବ୍ୟବହାର କରନ୍ତୁ। ଏବେ ଆମେ ଦେବା ଗୋଟେ ବଡ଼ ଅଳେଇଚ, ଗୋଟେ ଗୁଜୁରାତି, 4-5ଟା ଗୋଲମରିଚ, 4ଟା ଲବଙ୍ଗ, ଖଣ୍ଡେ ତେଜପତ୍ର, ଖଣ୍ଡେ ଡାଲଚିନି, ହାଫ୍ ଚାମଚ ଜିରା। ତେଲ ଗରମ ହେଇଗଲା ପରେ ଏସବୁ ଜିନିଷକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏସବୁ ଭାଜି ହେଇଗଲା ପରେ ଯେଉଁ ମସଲା ପେଷ୍ଟକୁ ଆମେ ବନେଇଥିଲେ ତାକୁ ଦେଇଦେବା ଆଉ ଜାର୍କୁ ଧୋଇକି 4-5 ଚାମଚ ପାଣି ବି ସେଥିରେ ଦେଇଦେବା। ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଏସବୁକୁ ଆମେ ଗୋଳେଇ ନେବା। ଏଇଠି ଆମେ ମସଲାରେ କାଜୁର ବ୍ୟବହାର କରିଛନ୍ତି, ଯାହାଦ୍ୱାରା କି ମସଲା ବହୁତ ଜଲ୍ଦି କଡ଼େଇରେ ଲାଗିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ମସଲାକୁ କଣ୍ଟିନ୍ୟୁଅସଲି ମିଶାଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ସେଇ ଭିତରେ ଆମେ ଅଲଗା ଗୋଟେ ମସଲାଟେ ରେଡ଼ି କରିବା। ଏଠି ଗୋଟେ ମିକ୍ସିଂ ବାଉଲରେ ଗୋଟେ ଛୋଟ ଚାମଚ ଦେବା କାଶ୍ମୀରୀ ରେଡ଼୍ ଚିଲି, ବଢ଼ିଆ କଲର୍ ଆଣିବା ପାଇଁ, ରାଗ କିନ୍ତୁ ନଥାଏ। ଆଉ ଗୋଟେ ଛୋଟ ଚାମଚ ଦେବା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଦେଇଦେବା ଆମେ ହଳଦୀ ଗୁଣ୍ଡ। ଆଉ ଏଇଠି ଆମେ ଦେଇଦେବା ଗୋଟେ ଛୋଟ ଚାମଚ କସୁରୀ ମେଥି। ଯେହେତୁ ବିନା ପିଆଜ ରସୁଣ ରେସିପି ବନାଉଛେ, ତ ନିଶ୍ଚୟ ପକାଇବେ, ବାସ୍ନା ବହୁତ ବଢ଼ିଆ ଆସିବ। ଅଧା ଗ୍ଲାସ୍ ପାଣି ଦେଇକି ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ସବୁ ଗୁଣ୍ଡ ମସଲାକୁ ପାଣି ଟିକେ ଦେଇକି ଗୋଳେଇ ନେଲେ ଆମକୁ ରେସିପି ବନେଇବା ପାଇଁ ସୁବିଧା ହେବ ଆଉ ରେସିପିରେ ବଢ଼ିଆ କଲର୍ ବି ଆସିଯିବ। ଏବେ ସାଇଡ଼ରେ ରଖିବାକୁ। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ମସଲା ଆମେ 3-4 ମିନିଟ୍ ପାଇଁ କଷୁଥିଲେ, ସେଇଠି ବଢ଼ିଆ ଭାବରେ କଷି ଯାଇଛି। ଆଉ ଏବେ ଯେଉଁ ମସଲାଟା ଆମେ ରେଡ଼ି କଲେ, ସେଇ ମସଲାଟା ଏବେ ଏଇଥିରେ ହିଁ ଦେଇଦେବା। ଏବେ ଆମେ ସେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବାନି, ଲୋ ଟୁ ମିଡ଼ିୟମରେ ରଖିକି ଆକୁ ଭଲ ଭାବରେ ଗୋଳେଇ ନେବା। ଏବେ କ'ଣ କରିବା? ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଏଠି ଆମେ ହେଙ୍ଗୁ ବ୍ୟବହାର କରିବା। ଏଇଠି ମୁଁ 1/4 ଟିସ୍ପୁନ୍ର ହେଙ୍ଗୁ ହିଁ ନେଇଛି। ଏବେ ଆମେ ଏସବୁକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ଆଳୁ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର କଞ୍ଚା ଆଳୁକୁ ଚୋପା ବାହାର କରିକି ଏଇଭଳି କ୍ୟୁବ୍ ସାଇଜ୍ରେ କାଟିକି ଧୋଇକି ନେଇଛି। ଆଳୁ ବିଲକୁଲ ବି ଅପସନାଲ୍ ଅଛି ଏ ରେସିପିରେ, ଆପଣ ଚାହିଁଲେ ନେଇପାରିବେ, ନ ନେଇ ବି ପାରିବେ। ଆଉ ଆପଣ ଯଦି ଚାହିଁବେ, ଆଳୁକୁ ଅଲଗା ଟିକେ ଭାଜିକି ମଧ୍ୟ ଏଠି ଆଡ଼୍ କରିପାରିବେ, କିନ୍ତୁ ଏଠି ମୁଁ ଭାଜୁନି, ଡାଇରେକ୍ଟ ମସଲାରେ ଦେଇକି କଷେଇ ନେବି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଭଲ ଭାବରେ 3-4 ମିନିଟ୍ ପାଇଁ କଷି ନେବା। ତ ଏଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ଉପରେ ହେଇଗଲାଣି। ମସଲା ବଢ଼ିଆ ଭାବରେ ଏଠି କଷି ହେଇଯାଇଛି, ତେଲ ବି ଚାରି ସାଇଡ଼୍ରୁ ବାହାରି ଆସିଛି। ଟିକେ ମସଲାକୁ ଗୋଳେଇ ନେବା ଆଉ ଏଇଠି ଆମେ ଦେବା ପାଣି। ଏଇଠି ଆମେ ଦେଢ଼ ଗ୍ଲାସ୍ ପାଣି ଦେବା। ତ ଏଇଠି ଟିକେ ଅଧିକା ପାଣି ଆମେ ନେବା। କାହିଁକି ଅଧିକା ପାଣି ନେବା, ସେଇଟା ଆପଣମାନେ ଆଗକୁ ଜାଣିପାରିବେ। ପାଣିକୁ ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ଭଲ ଭାବରେ ଏଇ ଯେଉଁ ଝୋଳକୁ ଫୁଟିବା ପାଇଁ ଛାଡ଼ିବା। ଯେତେବେଳେ ଭଲ ଭାବରେ ଫୁଟି ଆସିବ, ଆଉ ଗୋଟେ ଥର ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମରେ ରଖିକି ଆକୁ କଭର୍ କରିକି ଛାଡ଼ିବା। ସେ ପର୍ଯ୍ୟନ୍ତ ଛାଡ଼ିବା ଯେ ପର୍ଯ୍ୟନ୍ତ କି ଆମର ଆଳୁ ଭଲ ଭାବରେ ସିଝି ନଯାଇଛି ଆଉ ଯେଉଁ ଗ୍ରେଭି ବା ଝୋଳଟା ଟିକେ ବହଳିଆ ନ ହୋଇଯାଇଛି। ତ ଏଇ ଭିତରେ ଆମେ ଅଲଗା ସବୁ ପ୍ରିପାରେସନ୍ କରିବା। ଏଠି ନେଇଛି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, କଞ୍ଚା ଆଳୁ ନେଇଛି, ଯାହାର ଚୋପାକୁ ମୁଁ ବାହାର କରି ନେଇଛି। ଏବେ ନେବା ଆମେ ଗୋଟେ ଗ୍ରେଟର। ତ ଗ୍ରେଟରରେ ଆଳୁକୁ ଆମେ ଗ୍ରେଟ୍ କରିନେବା। ଆଳୁକୁ ଗ୍ରେଟ୍ କରିକି ଆପଣମାନେ ପାଣିରେ ପକାନ୍ତୁ, ଯାହାଦ୍ୱାରା କି ଆଳୁ କଳା ପଡ଼ିବନି। ଆଉ ଆଳୁକୁ କରିସାରିଲା ପରେ 3ରୁ 4 ଥର ଭଲ ଭାବରେ ଆଳୁକୁ ଧୋଇ ନେବା, କାହିଁକିନା ଆଳୁରେ ବହୁତ ସାରା ଷ୍ଟାର୍ଚ ଥାଏ। ତ ଧୋଇ ଆଣିକି ଆମେ ଗୋଟେ ଜାଲିକୁ ଛାଣିଦେବା। ଯାହା ବି ଆଳୁରେ ଏକ୍ସଟ୍ରା ପାଣି ଥିବ, ସେ ବାହାରିଯିବ। ତ ଏପଟେ ଦେଖନ୍ତୁ, ମୁଁ ନେଇଛି ବୁଟ ଡାଲି। ଏଇଠି ମୁଁ ନେଇଛି ଗୋଟେ କପ୍, ମାନେ 200 ଗ୍ରାମର ବୁଟ ଡାଲି। ଯେଉଁ ଡାଲିକୁ ଆମେ ତରକାରୀ ବନାଉଛେ, ସେ ଡାଲିକୁ 4ରୁ 5 ଘଣ୍ଟା ହେଲା ମୁଁ ବତୁରେଇକି ରଖିଛି। ଡାଲି ଏଇଠି ଭଲ ଭାବରେ ବତୁରିବା ଦରକାର। ଏଇଠି ଆପଣମାନେ ଡାଲିର ପରିମାଣକୁ କମ୍ ଅଧିକା କରିପାରିବେ। ଏବେ କ'ଣ କରିବା? ଡାଲିକୁ ଆମେ ଭଲ ଭାବରେ ଧୋଇ ନେବା ଆଉ ତା'ର ଯେଉଁ ଏକ୍ସଟ୍ରା ପାଣିକୁ ବାହାର କରିକି ବତୁରା ଡାଲିକୁ ଆମେ ମିକ୍ସିଂ ଜାର୍ରେ ଦେଇଦେବା। ତ ଏଇଠି ଆମେ ଦେବା ଗୋଟେ ଛୋଟ ଚାମଚ ଗୋଟା ଜିରା, ତା ସହିତ ଦେଇଦେବା 1 ଇଞ୍ଚର କଟା ଅଦା ଆଉ ଏଇଠି 2ଟା କଞ୍ଚା ଲଙ୍କା। ଆଉ ଏ ରେସିପିରେ ଯେଉଁଟା ମେନ୍ ଜିନିଷ, ସେଇଟା ହେଉଛି ନଡ଼ିଆ କୋରା। ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି।
ନଡ଼ିଆକୁ ସ୍କିପ୍ କରିବେନି, ପକାଇବେ ନିଶ୍ଚୟ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମେ କ'ଣ କରିବା? ବାଟିବା ପାଇଁ ଯେତିକି ପାଣି ଦରକାର ନା, ବାସ୍ ସେତିକି ପାଣି ଦେଇକି ଆକୁ ବାଟିକି ନେଇ ଆସିବା। ବାଟିଲା ବେଳେ ଅଧିକା ପାଣି ଦିଅନ୍ତୁନି, ବେଶୀ ପାଣିଆ କରନ୍ତୁନି। ଦେଖନ୍ତୁ, ବାଟିକି ନେଇ ଆସିଲା ପରେ ମୁଁ ତାକୁ ଗୋଟେ ମିକ୍ସିଂ ବାଉଲକୁ ରଖିଦେଇଛି। ବୁଟ ଡାଲି ନଡ଼ିଆ ବଟାକୁ ଆପଣ ଦରଦର କରିକି ବାଟିବେ, କିନ୍ତୁ ପାଣିଆ କରିବେନି। ଏଇଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଦେଇଦେବା 1/4 ସ୍ପୁନ୍ର ହଳଦୀ ଗୁଣ୍ଡ। ଆଉ ଏବେ ଆମେ ଯେଉଁ ଆଳୁକୁ କୋରିକି ରଖିଥିଲେ ପାଣିରୁ ବାହାର କରିକି, ସେ କୋରା ଆଳୁକୁ ଏଠି ଦେଇଦେବା ଆଉ କଟା ହେଇଥିବା ଧନିଆ ପତ୍ର କିଛି ଦେଇଦେବା। ଏବେ ଆମେ ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କୋରିକି ନେଇଛି। ଆପଣ ଚାହିଁଲେ ବିନା ଆଳୁରେ ବି ଏହାକୁ ବନେଇ ପାରିବେ, କେବଳ ବୁଟ ଡାଲି ଆଉ ନଡ଼ିଆରେ ଏହାକୁ ବନେଇ ପାରିବେ। ତ ଭଲ ଭାବରେ ମୁଁ ଏହାକୁ ସବୁ ଗୋଳେଇ ନେଇଛି। ଏବେ କ'ଣ କରିବା? ଗ୍ୟାସ୍ ଉପରେ ବସାଇବା ଗୋଟେ ଫ୍ରାଏ ପ୍ୟାନ୍। ଗରମ ହେଇଗଲା ପରେ ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ବୁଟ ଡାଲି ନଡ଼ିଆ ଆଳୁର ଯେଉଁ ମିକ୍ସରଟା ବନେଇଥିଲେ ବା ବ୍ୟାଟରଟା ବନେଇଥିଲେ, ସେଥିରୁ ହାତରେ ଅଳ୍ପ ଟିକେ ନେବା ଆଉ ଗୋଲ କରିକି ତାକୁ ଟିକେ ଚେପ୍ଟା କରିବା, ଟିକେ ଫ୍ଲାଟ୍ ବନେଇଦେବା। ବେଶୀ ମୋଟା କରିବେନି, ଟିକେ ପତଲା ପତଲା କରିକି ବନେଇବେ, ତାକି ଭିତରଟା ମଧ୍ୟ ସିଝିପାରିବ। ଆପଣ ଚାହିଁଲେ ବରାର ସାଇଜ୍ ଗୁଡ଼ାକ ଆପଣ ବଡ଼ କରିପାରିବେ, କିନ୍ତୁ ବେଶୀ ମୋଟା କରିବେନି, ପତଲା ପତଲା କରିକି ବନେଇବେ। ଆଉ ଏଇଠି ଦେଖନ୍ତୁ, କିଛି ବରା ମୁଁ ପ୍ୟାନ୍ରେ ଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ରେ ରଖିବା, ତାକି ଭଲ ଭାବରେ ବରା ଗୁଡ଼ାକ ଭିତରୁ ସିଝିବ। ହାଇ କରିଦେଲେ ଉପରଟା ପୋଡ଼ିଯିବ, ଭିତରଟା ସିଝିବନି। ବରା ଗୁଡ଼ାକର ଗୋଟେ ସାଇଡ଼୍ ଯେତେବେଳେ ହେଇଯିବ ନା, ଆମେ ତାକୁ ଓଲଟେଇ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ସେଇ ଲୋ ଟୁ ମିଡ଼ିୟମ୍ରେ ରଖିକି ଚାରି ସାଇଡ଼୍ରୁ ଟିକେ ଗୋଲ୍ଡେନ୍ କରିକି ଆମେ ଏଠି ଭାଜି ନେବା। ଆପଣ ଚାହିଁଲେ ଅଧିକା ତେଲ ଦେଇକି ଏ ବରା ଗୁଡ଼ାକୁ ଫ୍ରାଏ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠି ବରା ହେଇଯାଇଛି, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତ ସେଇ ସେମ୍ ପ୍ରୋସେସ୍ରେ ବାକି ଯେଉଁ ବରା ଗୁଡ଼ାକ ଆମେ ବନେଇ ନେବା। ଏ ବରା ଗୁଡ଼ାକ ଖାଇବା ପାଇଁ ଏତେ ସ୍ୱାଦିଷ୍ଟ, ଆପଣମାନେ ଖାଲିରେ ଖାଇପାରିବେ, ନାଇଁ ତ ସ୍ନାକ୍ସ ହିସାବରେ ସସ୍ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇଠି ଆମର ସବୁ ବରା ବନେଇକି ରେଡ଼ି ହେଇଗଲା। ଏବେ ବରା ସବୁକୁ ଆମେ ସାଇଡ଼ରେ ରଖିବା। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ଝୋଳକୁ ଆମେ ବସେଇଥିଲେ ଫୁଟେଇବା ପାଇଁ, ସିଏ ଏଇଠି ବଢ଼ିଆ ଭାବରେ ଫୁଟି ଯାଇଛି। ଝୋଳ ମଧ୍ୟ ଏଠି ଟିକେ ବହଳିଆ ହେଇଯାଇଛି। ତା ସହିତ ଆଳୁ ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଆମର ସିଝି ମଧ୍ୟ ଯାଇଛି। ଏବେ କ'ଣ କରିବା? ଯେଉଁ ବରା ଗୁଡ଼ାକ ଆମେ ବନେଇଥିଲେ ନା, ସେ ବରାକୁ ଏଠି ଦେଇଦେବା ଆଉ ଟିକେ ଗୋଳେଇ ନେବା। ଆଉ ତା ସହିତ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା। ଆଉ ତା ସହିତ ଆମେ ଦେଇଦେବା କଟା ହେଇଥିବା ଟିକେ ଧନିଆ ପତ୍ର। ଆଉ ଥରେ ଆମେ ଗୋଳେଇ ନେବା ଏସବୁକୁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ମିଡ଼ିୟମ୍ କରିବା ଆଉ ଆକୁ କଭର୍ କରିକି ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ ଛାଡ଼ିବା, ଯାହାଦ୍ୱାରା କି ଆମର ବରା ଗୁଡ଼ାକ ଝୋଳରେ ଟିକେ ସିଝିଯିବ। ତ ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ତରକାରୀର ଫାଇନାଲ୍ ଲୁକ୍। ଆଉ ଥରେ ଟିକେ ଗୋଳେଇ ନେବା ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଗରମ ଅବସ୍ଥାରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଗୁଆ ଘିଅ, ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ। ଯଦି ଘିଅ ଖାଉଥିବେ, ନିଶ୍ଚୟ ପକାଇବେ। ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ଅଧା ଚାମଚ ଚିନି ଦେବା। ଚିନି ଦେଲେ ମିଠା ଲାଗିବନି, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏତିକି ସବୁ ଜିନିଷ ଦେଇକି ଆମେ ଟିକେ ଗୋଳେଇ ନେବା ଆଉ କଭର୍ କରିକି 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିବା ବା ଟିକେ ତରକାରୀ ଥଣ୍ଡା ହେବା ପାଇଁ ଛାଡ଼ିବା। ତ 10 ମିନିଟ୍ ପରେ ଦେଖନ୍ତୁ, ଏଇଠି ତରକାରୀର ଫାଇନାଲ୍ ଲୁକ୍ ଏଇଠି ଆମର ରେଡ଼ି ହେଇଯାଇଛି। ବୁଟ ଡାଲି ନଡ଼ିଆ ବରାର ତରକାରୀ ଦେଖନ୍ତୁ କେତେ ଡେଲିସିୟସ୍ ଲାଗୁଛି, କଲର୍ କେତେ ପରଫେକ୍ଟ ଆସିଛି ଆଉ ବରାର ସାଇଜ୍ ଦେଖନ୍ତୁ କେତେ ବଢ଼ିଯାଇଛି। ତାମାନେ ବରା ଗୁଡ଼ାକ ଗ୍ରେଭିକୁ ସୋକ୍ କରି ନେଇଛି। ସେଇଥିପାଇଁ ତ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ଅଧିକା ଟିକେ ପାଣି ଦେବା ବୋଲି। ଆଉ ଏଇଠି ଗ୍ରେଭି ଦେଖନ୍ତୁ କେତେ କ୍ରିମି ବନିଛି, ବିନା ପିଆଜ ରସୁଣରେ ବି ପରଫେକ୍ଟ ବନିଛି। ଆଉ ଗ୍ରେଭିର କନସିଷ୍ଟେନ୍ସି ବି ପରଫେକ୍ଟ ଅଛି, ଯେଉଁଟାକି ଆପଣମାନେ ରୁଟି, ଭାତ, ପୁରୀ, ପରଟା ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ଟିକେ ପତଳା ଝୋଳ ପସନ୍ଦ, ତାହେଲେ ଆପଣମାନେ ପ୍ରଥମରୁ ତରକାରୀରେ ଅଧିକା କରିକି ଟିକେ ପାଣି ଦେଇଥିବେ। ତାହେଲେ ଆପଣମାନେ ବିନା ପିଆଜ ରସୁଣରେ ତିଆରି ବୁଟ ଡାଲି ନଡ଼ିଆ ବରାର ତରକାରୀକୁ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।